ଏବେ ଆରମ୍ଭ କରିବା ଆଜିର ମିଡ୍ ଡେ ବିତର୍କ ଫଇସଲା 19। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ନୋଟିଫିକେସନ ଆସିଲା ଏବଂ ନାମାଙ୍କନ ପତ୍ର ଦାଖଲର ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲା ଆଜିଠୁ। କିନ୍ତୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଏଯାଏ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ଯାହା ଚର୍ଚ୍ଚା ହେଉଛି, ଆଜି ଘୋଷଣା କରିପାରନ୍ତି କଂଗ୍ରେସ ଏବଂ ବିଜେଡି, କିନ୍ତୁ ଏଯାଏଁ ଚିତ୍ର ଅସ୍ପଷ୍ଟ ଏବଂ ଏପର୍ଯ୍ୟନ୍ତ ବି ସସ୍ପେନ୍ସ ଲାଗି ରହିଛି। ଛକା ପଞ୍ଝା ନା?
ବିଲକୁଲ, ଏଟାକୁ ଯାହାକୁ କହନ୍ତି ଛକା ପଞ୍ଝା, ଯେଉଁଟା ରାଜନୀତି ବର୍ତ୍ତମାନ ଚାଲିଛି। ସମସ୍ତେ ସମସ୍ତଙ୍କୁ ଅନଉଛନ୍ତି ଯେ କିଭଳି ମାନେ କିଏ ଆଗ ଟିକେ ଡିକ୍ଲେୟାର କରିବ। ତ ଏଇଥିପାଇଁ ସେମାନେ ଛକା ପଞ୍ଝା ରହିଛି। ଯଦି ପ୍ରତିପକ୍ଷ ଆଗ ଡିକ୍ଲେୟାର କରିଦେଉଛି, ତ ସେପଟରୁ ଯେଉଁମାନେ ଟିକେଟରୁ ବଞ୍ଚିତ ହେବେ, ସେମାନେ ବିଦ୍ରୋହୀ ହେବାର ବହୁତ ସମ୍ଭାବନା ଅଛି। ସେ ବିଦ୍ରୋହୀମାନଙ୍କୁ ନିଜ ପଟକୁ ଆଣିକରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମ ପଟକୁ ଏମାନେ, ସେପଟର କିଛି ଠିକ୍ ନାହିଁ, ଆମ ପଟକୁ ତାଙ୍କର ଲୋକମାନେ ଆସୁଛନ୍ତି। ତ ଏଇ ଯେଉଁ ଗୋଟାକ ସେ ରାଜନୀତିରେ ଗୋଟେ ଯେଉଁ ମେସେଜିଂ ସିଷ୍ଟମ ଥାଏ, ଗୋଟେ ବାର୍ତ୍ତା ଦେବାର ଯେଉଁ ଗୋଟେ ତରିକା ଥାଏ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରତିପକ୍ଷ ଆଗ ଡିକ୍ଲେୟାର କରୁ କ୍ୟାଣ୍ଡିଡେଟ୍, ତାପରେ ଆମେ ଡିକ୍ଲେୟାର କରିବା। କିନ୍ତୁ ଯାହା ଜଣାଯାଉଛି, ଯେଉଁ କନଷ୍ଟିଚୁଏନ୍ସିରେ ବା ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଛି ସମସ୍ୟା ନାହିଁ, ସେ ଆପଣଙ୍କର କଂଗ୍ରେସ ହେଉ କିମ୍ବା ବିଜେଡି ହେଉ କିମ୍ବା ବିଜେପି ହେଉ, ସେ ଖୁବ୍ ଶୀଘ୍ର ସେମାନେ ଡିକ୍ଲେୟାର କରିଦେଇପାରନ୍ତି। ଆଜି କଂଗ୍ରେସର ଲିଷ୍ଟ ଆସିଯାଇପାରେ, ଆମେ ଭାବୁଛୁ, ଯେତିକି ଆଶଙ୍କା କରୁଛୁ।
କହିପାରିବା କି ଯେ ବିଜେଡିର ଅସନ୍ତୁଷ୍ଟଙ୍କ ଉପରେ ବିଜେପି ନଜର ରଖିଛି, ଅନ୍ୟପଟେ ବିଜେଡିର ପ୍ରାର୍ଥୀ ତାଲିକା ଏକଦମ ପ୍ରସ୍ତୁତ ଥିଲେ ବି ସେ କୋଉଠି ନା କୋଉଠି ବିଜେପିକୁ ୱେଟ୍ କରିଛି?
ନା, ବିଜେଡି ପ୍ରାର୍ଥୀ ତାଲିକାକୁ ଆପଣଙ୍କର କଂଗ୍ରେସ ୱେଟ୍ କରିଛି ଏବଂ ବିଜେପି ୱେଟ୍ କରିଛି, କାରଣ ବିଦ୍ରୋହୀଙ୍କର ସଂଖ୍ୟା ପ୍ରବଳ ରହିଛି, ବିଜେଡିରେ ରହିଛି। ତ ଏଥର ଯେତେବେଳେ ସେମାନେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଫେସ୍ କରୁଛନ୍ତି ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ଯେ ବିଜେଡିର ଯେଉଁମାନେ ଅଛନ୍ତି, ଯୁବବର୍ଗର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଉଚ୍ଚ ଆଶା ରହିଛି ଯେ ତାଙ୍କର ପଲିଟିକାଲ କ୍ୟାରିୟରକୁ ଆଗକୁ ନେବେ, ସେମାନେ ଦେଖୁଛନ୍ତି, ଗୋଟେ କଥା ଦେଖୁଛନ୍ତି, ଏଥର ନୁହେଁ ତ ଆଉ ନୁହେଁ। କାହିଁକି ନା ଆ ପରେ ଏଇ ଇଲେକ୍ସନ ପରେ ବିଜେଡିର ଭାଗ୍ୟ ଭବିଷ୍ୟତ କ'ଣ ହେବ, ସେ ନେଇକରି ଅନେକ ଅନେକ ଯେଉଁ ପ୍ରତ୍ୟାଶୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆଶଙ୍କା ରହିଛି। ତ ସେ ଚାହୁଁଛନ୍ତି ଏଇଥରକ କୌଣସି ନା କୌଣସି ପ୍ରକାର, ଯେନ ତେନ ପ୍ରକାର ସେମାନେ ଟିକେଟ୍ ନେଇକରି ନିଜର ଯେଉଁ ରାଜନୈତିକ ସ୍ଥିତି ଅଛି ତାକୁ ଜାହିର କରିବେ। ଯଦି ଜାହିର ନ କରିପାରୁଛନ୍ତି, ଆସନ୍ତା ଥରକୁ ଅର୍ଥାତ୍ ଆର 5 ବର୍ଷକୁ they will become political non entity. ତାଙ୍କର ପଲିଟିକାଲ ସ୍ଥିତି ଆଉ ସେମାନେ ଜାହିର କରିବାକୁ ସୁଯୋଗ ନଥିବ। ଯଦି ସେମାନେ ଟିକେଟରୁ ବଞ୍ଚିତ ହେଉଛନ୍ତି, ତାହେଲେ ବିଦ୍ରୋହୀ ହିସାବରେ ଛିଡ଼ା ହେଇକରି ତାଙ୍କର ଯେଉଁ କିଛି ତାଙ୍କର କେତେ ପଲିଟିକାଲ ନେଟୱାର୍କ ଅଛି, ତାଙ୍କର ରାଜନୈତିକ ତାଙ୍କର ଭ୍ୟାଲୁ କ'ଣ ଅଛି, ସେଇଟାକୁ ସେମାନେ ଦୁନିଆକୁ ଦେଖାଇବାକୁ ଚାହିଁବେ, so that they will remain in reckoning. Next ଇଲେକ୍ସନକୁ ସେ ଅନ୍ୟ କୌଣସି ଦଳର ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ଛିଡ଼ା ହେଇପାରିବେ। ତ ସେଇଥିପାଇଁ ବିଜେଡି ବହୁତ ସତର୍କତାର ସହିତ
କହୁଛନ୍ତି ବିଜେଡି ପାଇଁ ସବୁଠୁ ଅଧିକ ଅଧିକ ଡର ବିଦ୍ରୋହକୁ ନେଇକି ବିଜେଡିର ରହିଛି।
ବିଜେଡି ସତର୍କତାର ସହିତ ୱାଚ୍
ତେବେ ପ୍ରଥମେ କଂଗ୍ରେସଠୁ ଟିକେ ଆରମ୍ଭ କରିବାକୁ ଚାହିଁବି, କାହିଁକିନା କଂଗ୍ରେସ ପ୍ରଥମେ ଘୋଷଣା କରିଥିଲା ଅଗଷ୍ଟ ସୁଦ୍ଧା କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। 6 ମାସ ବିତିଗଲା, ଆଜି ବିଜ୍ଞପ୍ତି ପ୍ରକାଶ ପାଇଲା, ନାମାଙ୍କନ ମଧ୍ୟ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରିଲା ନାହିଁ।
କଂଗ୍ରେସ ମଧ୍ୟ ଟିକେ ଚାହୁଁଛି ଫୁଲ୍ ପ୍ରୁଫ୍ ଯିବା ପାଇଁ ଯେ ଗୋଟେ ସୁଯୋଗ ଅଛି, ହାତ ପାହାନ୍ତାରେ ଦେଖୁଛି ଗୋଟେ ସୁଯୋଗ ଅଛି। ଏ ଯେଉଁ ଯଦି ବିଜେଡି ବିଜେପି ଭିତରେ ଟକରା ଟକରି ହେଇଯାଏ, ତାହେଲେ ଅତୀତରେ ଆପଣ କଂଗ୍ରେସର ଯଦି ଇତିହାସ ଦେଖିବେ, ଓଡ଼ିଶାରେ ଯେତିକି ସମୟ ଶାସନ କରିଛି, ଭୋଟ ବିଭାଜନରୁ ଫାଇଦା ଉଠେଇକରି ସେ ଶାସନ କରିଛି, 33-34% ଭୋଟ ପାଇକରି ଶାସନ କରିଛି। ଦେଖୁଛନ୍ତି, ଯଦି ବିଜେଡି ଆଉ ବିଜେପି ଭିତରେ କଡ଼ା ଟକ୍କର ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେମାନେ ଯଦି ଭଲ କରିପାରୁଛନ୍ତି, ଯେଉଁଠି ରାହୁଲ ଗାନ୍ଧୀ ବାରମ୍ବାର ଆସିକିରି ହାମର କରୁଛନ୍ତି, ଯେଉଁ ବିଜେପିର ଭୋଟ ବ୍ୟାଙ୍କକୁ ହାମର କରୁଛନ୍ତି, ଛତିଶଗଡ଼ ଫର୍ମୁଲା ଉଠାଉଛନ୍ତି, ତ ସିଏ ବି ଦେଖୁଛନ୍ତି ଯେ ତାଙ୍କର ଗତ ଥରକ 26% ପାଖାପାଖି ଭୋଟ ଥିଲା, ଅବଶ୍ୟ ପଞ୍ଚାୟତ ଇଲେକ୍ସନରେ ଖସିଯାଇଥିଲା 18%କୁ।
ଫର୍ମୁଲା କଥା
ତଥାପି ସେମାନେ ଦେଖୁଛନ୍ତି ଯେ ତାଙ୍କର ରିଭାଇଭ୍ ହେଇଛି, ସମ୍ଭାବନା ଦେଖୁଛନ୍ତି।
ଦେଖୁଛନ୍ତି
ତ କୌଣସି ପ୍ରକାର ସେମାନେ ତାଙ୍କ ଦଳରେ ବିଦ୍ରୋହ ନ ହଉ, ଯେଉଁ କ୍ୟାଣ୍ଡିଡେଟ୍ ଆସିବେ ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ ଛିଡ଼ା କରାଇବେ ଏବଂ ଗୋଟେ ରିଭାଇଭାଲର ସେମାନେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ତେଣୁକରି ସେମାନେ
ଯୋଉମାନଙ୍କୁ ଟିକେଟ ମିଳିବା ନେଇ ଏକଦମ କନଫର୍ମ ଥିଲା, ସେ ନବ ଦାସ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ ବା ପ୍ରକାଶ ବେହେରା ହୁଅନ୍ତୁ, ଅନ୍ୟପଟେ କୃଷ୍ଣ ସଗରିଆ ମଧ୍ୟ, ସେମାନେ ହିଁ ଦଳକୁ ଛାଡ଼ି ଦେଇଛନ୍ତି, ଅର୍ଥାତ୍ ଘୋଷଣା ପୂର୍ବରୁ ହିଁ ଦଳ ଛାଡ଼ି ଦେଇଛନ୍ତି। ଆକୁ ଆପଣ କିଭଳି ଦେଖିବେ?
ଏଇଟା ଗୋଟେ ପଲିଟିକାଲ ଇଞ୍ଜିନିୟରିଂର ପାଠ। ଏଇଟା ଗୋଟେ ଯେତେବେଳେ କ'ଣ ହୁଏ, ନିର୍ବାଚନ ଆସେ, ତା ପୂର୍ବରୁ ପ୍ରତିପକ୍ଷକୁ ଯେଉଁ ଦଳର ସାଧାରଣତଃ ଯଦି ମୁଣ୍ଡ ଟେକି ଉଠୁଛି, ଶାସକ ଦଳ ତାକୁ ସବୁବେଳେ ଚାହିଁଥାଏ ଦୁଇଟା ପ୍ରକାରରେ ନିଜ ପାଖକୁ ଆଣିବା ପାଇଁ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଇଥାଏ, ନହେଲେ ପ୍ରଭାବିତ କରାଯାଇଥାଏ। ପ୍ରଭାବିତ ଏଇଭଳି କରାଯାଇଥାଏ।
ଯେଉଁମାନଙ୍କୁ ଟିକେଟ ମିଳିବା ପୁରା କନଫର୍ମ ଭଳି ଲାଗୁଥିଲା, ସେଇଭଳି ଗୋଟେ ସକାରାତ୍ମକ ପରିବେଶ ରହିଥିଲା, ଯଦି ସେମାନେ ଦଳ ଛାଡୁଛନ୍ତି, ଯେଉଁମାନଙ୍କୁ ଟିକେଟ ସେମାନଙ୍କୁ ଯଦି ଟିକେଟ ନ ମିଳୁଛି, ତାହେଲେ ସେମାନେ ବି ତ ଆଗକୁ ଆହୁରି ଦଳ ଛାଡ଼ିବା ଏଭଳି ପ୍ରକ୍ରିୟା ଲାଗି ରହିପାରେ, ଅର୍ଥାତ୍ କଂଗ୍ରେସ ଆହୁରି ଛାଡ଼ି ପାରନ୍ତି।
ସେଥିପାଇଁ କହିଲି ସେମାନେ। ନା, ଟିକେଟ ନା, ଏଇ ଯୋଉ ମୁଁ କହିଲି, ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଥାନ୍ତି, ଯେଉଁମାନେ ଦକ୍ଷ ଥାନ୍ତି, ସେମାନଙ୍କୁ ନିଜ ପଟକୁ ଶାସକ ଦଳ ନେବାକୁ ଚେଷ୍ଟା କରିଥାଏ। ଏଇଥିପାଇଁ ଚେଷ୍ଟା କରିଥାଏ ଯେ ଯଦି ପ୍ରତିପକ୍ଷର ବଡ଼ ନେତାଙ୍କୁ ଏପଟକୁ ଆଣିହେବ, ଯେମିତି ଅତୀତରେ ସେମାନେ ଭୂପିନ୍ଦର ସିଂଙ୍କୁ ନେଇଯାଇଥିଲେ, ଯେମିତି ଆପଣଙ୍କର ରାମଚନ୍ଦ୍ର ପଣ୍ଡା ଯେ ଡେପୁଟି ସ୍ପିକର ଥିଲେ ତାଙ୍କୁ ନେଇଯାଇଥିଲେ, ଯେମିତି ବିମ୍ବାଧର କୁଅଁରକୁ ନେଇଯାଇଥିଲେ। ସେଠି ନେବାର ଗୋଟେ ଉଦ୍ଦେଶ୍ୟ ଥାଏ ଯେ ଜନସାଧାରଣଙ୍କୁ, ଭୋଟରମାନଙ୍କୁ ଗୋଟାଏ ବାର୍ତ୍ତା ଦେବା ପାଇଁ ଯେ ନଥିଙ୍ଗ is well
Shri Sahu, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଏବେ ସିଧାସଳଖ ନବୀନ ନିବାସ ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ନବୀନ ନିବାସରୁ ପ୍ରତ୍ୟେକ ଦିନ କିଛି ନା କିଛି ବଡ଼ ଖବର ଆସୁଛି, ବେଶ ସରଗରମ ରହୁଛି ନବୀନ ନିବାସ। ଆଜି କ'ଣ ବଡ଼ ଖବର ଆସୁଛି ନବୀନ ନିବାସରୁ?
ନିଶ୍ଚିତ ଭାବରେ ପୂଜା, ସବୁଠୁ ବଡ଼ ଖବର ବର୍ତ୍ତମାନ ହେଲା ଯେ ଗୁଣପୁରର ଯେ ବିଜେଡି ବିଧାୟକ ଥିଲେ ତ୍ରିନାଥ ଗମାଙ୍ଗ, ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ସେ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି, କାରଣ ବୋଧ ହୁଏ ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ କାହାକୁ ଦଳ ଦେବା ପାଇଁ ସ୍ଥିର କଲା, ସେଥିପାଇଁ ବୋଧେ ସେ ଇସ୍ତଫା ଦେଇଛନ୍ତି। କିଛି ସମୟରୁ ପୂର୍ବରୁ ଏହି ସୂଚନା ଆସିଛି। ଆଉ ଜଣେ ବିଧାୟକ ଦଳ ଛାଡ଼ିଛନ୍ତି। ପୂର୍ବରୁ ସାଂସଦ ବଳଭଦ୍ର ମାଝୀ ଦଳ ଛାଡ଼ିଥିଲେ, ତାପରେ ସୁକାନ୍ତ ନାୟକ ନୀଳଗିରି ବିଧାୟକ ଦଳ ଛାଡ଼ିଥିଲେ ଏବଂ ତାପରେ ତ୍ରିନାଥ ଗମାଙ୍ଗ ଗୁଣପୁରର ବିଧାୟକ ଦଳ ଛାଡ଼ିଛନ୍ତି ଏବଂ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। ତ ଏହା ନିଶ୍ଚିତ ଭାବରେ ବିଜେଡ଼ି ଉପରେ ପ୍ରଭାବ ପକାଇବ। ଅନ୍ୟପଟେ ନବୀନ ନିବାସର ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ବିଧାୟକ ଏବଂ ସାଂସଦମାନଙ୍କର ଯେଉଁମାନେ ସମର୍ଥକମାନେ ଆସୁଛନ୍ତି, ସେମାନେ ହାତରେ ଦଳୀୟ ପତାକା ଏବଂ ମୁହଁରେ ସ୍ଲୋଗାନ ଦେଇକି ଏଠି ଆସି ପହଞ୍ଚିଛନ୍ତି ଯେ କିଭଳି ଭାବେ ତାଙ୍କ ଯେ ବିଧାୟକମାନେ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ଟିକଟ ମିଳୁ, ତାଙ୍କୁ ପ୍ରାର୍ଥୀ କରାଯାଉ, ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ସେମାନେ ଏଠି ଆସି ପହଞ୍ଚିଛନ୍ତି। ଅନ୍ୟପଟେ ଯେଉଁମାନେ ବିଧାୟକଙ୍କ ବିରୋଧୀ ଗୋଷ୍ଠୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ନବୀନ ପଟ୍ଟନାୟକ ପାଖରେ ଦାବି କରୁଛନ୍ତି ଯେ ତାଙ୍କର ବିଧାୟକଙ୍କ ଭିତରେ ଅସନ୍ତୋଷ ଅଛି, ତାଙ୍କୁ ପ୍ରାର୍ଥୀ କରାନଯାଉ। ତ ଉଭୟ ବିଦ୍ରୋହୀ ଏବଂ ଯେଉଁମାନେ ସମର୍ଥକ ସେମାନେ ଆସୁଛନ୍ତି ଏବଂ ଏଠି ଦାବି କରୁଛନ୍ତି ଯେ ଯେଉଁ ଟିକଟ ବଣ୍ଟନକୁ ନେଇକି ତାଙ୍କର ବିଧାୟକମାନଙ୍କୁ ଟିକଟ ଦିଆ ନଯାଉ ଏବଂ କିଛି
ହରିହର, ଯାହା ଆପଣ କହୁଛନ୍ତି ଗୁଣୁପୁର ଏମଏଲଏ ତ୍ରିନାଥ ଗମାଙ୍ଗ ଦଳ ଛାଡ଼ିଛନ୍ତି, ତେବେ ଆଗକୁ ତାଙ୍କର ନିଷ୍ପତ୍ତି କ'ଣ ହେବ? ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି? କିଛି ଏଭଳି ସଂକେତ ମିଳୁଛି, ଆଭାସ ମିଳୁଛି? ପଦ୍ମ ପୋଖରୀକୁ ଡେଇଁବେ ନା କଂଗ୍ରେସର ହାତ ଧରିବେ ନା ଆଉ କିଛି ବିକଳ୍ପ ବ୍ୟବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ତିନିଟି ବିଜେଡ଼ିର ବିଧାୟକ 2014 ନିର୍ବାଚନ ମଣ୍ଡଳୀରେ ଜିତିଥିଲେ ଏବଂ ସେଥିରୁ ତ୍ରିନାଥ ଗମାଙ୍ଗ ଯେ ଗୁଣୁପୁରର ବିଧାୟକ ଅଛନ୍ତି, ତାଙ୍କର ସେ ଆଜି ଇସ୍ତଫା ଦେଇଛନ୍ତି ଏବଂ 2014ରେ ସେ ପ୍ରଥମେ ବିଧାୟକ ହେଇଥିଲେ ଏବଂ 2014ରେ ପୂର୍ବରୁ ସେ ଶିକ୍ଷକତା କରୁଥିଲେ, ଅର୍ଥାତ୍ ଟିଚର ଥିଲେ। ତାପରେ ସେ ଇସ୍ତଫା ଦେଇଥିଲେ, ଇସ୍ତଫା ଦେଇକି ଆସିକି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ପ୍ରାର୍ଥୀ ହେଇଥିଲେ ଏବଂ ଜିତିଥିଲେ ଏବଂ ତାପରେ ଆଜି ସେ ଇସ୍ତଫା ଦେଇଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଯେହେତୁ ସେଠି ପ୍ରାର୍ଥୀ ଚୟନ ଯେତେବେଳେ ହେବ ବା ପ୍ରାର୍ଥୀ ସେଠି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେ ଗଜପତି ଜିଲ୍ଲାର ସିଏସ୍ଓ, ସିଭିଲ ସପ୍ଲାଏ ଅଫିସର ଅଛନ୍ତି, ସେଠି ସେ ପ୍ରାର୍ଥୀ କରିବା ପାଇଁ ଦଳ ତାଙ୍କୁ ଚାହୁଁଛି। ତ ସେ ଦୃଷ୍ଟିକୋଣରୁ ସେ ଇସ୍ତଫା ଦେଇଛନ୍ତି ଏବଂ ନବୀନ ନିବାସକୁ ଆସିକି ନବୀନ ପଟ୍ଟନାୟକଙ୍କ ସାକ୍ଷାତ କରିଥିଲେ ଏବଂ ବାହାରେ ଗଣମାଧ୍ୟମକୁ ଏହି ସୂଚନା ସେ ଦେଇଛନ୍ତି। ତ କେଉଁଠି ନା କେଉଁଠି ବିଜେଡ଼ି ଜଣେ ପରେ ଜଣେ ନେତା ଛାଡ଼ୁଛନ୍ତି। ପୂର୍ବରୁ ସାଂସଦ ବଳଭଦ୍ର ମାଝୀ, ସୁକାନ୍ତ ନାୟକ ବିଧାୟକ ଏବଂ ବିଧାୟକ ବର୍ତ୍ତମାନ ତ୍ରିନାଥ ଗମାଙ୍ଗ ଛାଡ଼ିଛନ୍ତି। ତ କେଉଁଠି ନା କେଉଁଠି ଜଣେ ପରେ ଜଣେ ନେତା ଛାଡ଼ୁଛନ୍ତି।
ହରିହର, ଯେଉଁଭଳି ଭାବରେ ଜଣେ ପରେ ଜଣେ ଛାଡ଼ୁଛନ୍ତି, ବଳଭଦ୍ର ମାଝୀ ହୁଅନ୍ତୁ, ସୁକାନ୍ତ ନାୟକ ହୁଅନ୍ତୁ ଏବଂ ଆଜି ତ୍ରିନାଥ ଗମାଙ୍ଗ, କୁହାଯାଇପାରିବ କି ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ, ସେଇ ହିସାବରେ ବିଦ୍ରୋହୀଙ୍କ ସଂଖ୍ୟା ମଧ୍ୟ ଆଗକୁ ଯଥେଷ୍ଟ ଅଧିକ ବଢ଼ିବାର ସମ୍ଭାବନା ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଶାୟୀଙ୍କ ସଂଖ୍ୟା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଅଧିକ ରହିଛି। ତ ସେ ଦୃଷ୍ଟିକୋଣରୁ କାହାକୁ ପ୍ରାର୍ଥୀ କରାଯିବ, କାହାକୁ ପ୍ରାର୍ଥୀ କରାଯିବ ନାହିଁ, ତାର ଯେଉଁ କସରତ ଚାଲିଛି ଏବଂ ଯିଏ ପ୍ରାର୍ଥୀ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କୁ ଯେହେତୁ ବାଦ ପଡ଼ିବାର ସମ୍ଭାବନା ଅଛି, ସେମାନେ ସମ୍ୟକ ସୂଚନା ପାଉଛନ୍ତି, ତାପରେ ପରେ ସେମାନେ ଦଳ ଛାଡ଼ୁଛନ୍ତି ଏବଂ ନବୀନ ନିବାସ ମଧ୍ୟ ସେଥିପାଇଁ ଏ ଆଶାୟୀମାନଙ୍କର ଗହଳି ଚହଳି ଲାଗି ରହିଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ସେମାନେ ଆସୁଛନ୍ତି ଏବଂ ସିଧାସଳଖ ତାଙ୍କର ସମର୍ଥକମାନଙ୍କୁ ବା ଯେଉଁମାନେ ସମର୍ଥକ ଆସୁଛନ୍ତି ତାଙ୍କର ଯେ ଆଶାୟୀ ପ୍ରାର୍ଥୀ ଅଛି ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରୁଛନ୍ତି। ଏହାରି ଭିତରେ ଦେଖିବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଆସୁଛନ୍ତି ଏବଂ ଆଜି ପ୍ରଥମ ପର୍ଯ୍ୟାୟ ତାଲିକାର ଆଜି ଘୋଷଣା ହେବା ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଥିରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଏବଂ ତା ସହିତ ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟ କିଛି ତାଲିକା ଘୋଷଣା ହେବା ଯଥେଷ୍ଟ ସମ୍ଭାବନା ଅଛି। ତ ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ଏନେଇ ଘୋଷଣା କରିବେ ଏବଂ ଘୋଷଣା କରିବା ପରେ ଜଣାପଡ଼ିବ ଯେ କେଉଁମାନେ ପ୍ରାର୍ଥୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ନାଁ ରହିଲା ଏବଂ କେଉଁମାନେ ବାଦ ପଡ଼ିବେ ତାହା ଜଣାପଡ଼ିବ।
ଯାହା ଆପଣ କହୁଛନ୍ତି ଯେ ଘୋଷଣା ପୂର୍ବରୁ ଯେଉଁଭଳି ଭାବରେ ଦଳ ଛାଡ଼ିବା ପ୍ରକ୍ରିୟା ସିଟିଂ ଏମ୍ଏଲ୍ଏ ଏମ୍ପିଙ୍କର ଜାରି ରହିଛି, ଯେତେବେଳେ ଘୋଷଣା ହେବ ତାପରେ ସ୍ଥିତି କ'ଣ ହେବ ତା ବିଷୟରେ ମଧ୍ୟ ଆକଳନ ଲଗାଇବା ମଧ୍ୟ କଷ୍ଟକର ହୋଇପାରେ। ଅନ୍ୟପଟେ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ନେଇକି କିଛି ଅପଡେଟ୍ ଆଜି ଆସୁଛି କି? କାହିଁକିନା ସେ ମଧ୍ୟ ପାରାଦୀପରୁ ବିଜୁ ଜନତା ଦଳରୁ ଟିକେଟ୍ ପାଇଁକି ଆଶାୟୀ ଥିଲେ। ନବୀନ ନିବାସରୁ ସେମିତି କିଛି ଖବର?
ନିଶ୍ଚିତ ଭାବରେ ଆଜି ପ୍ରାର୍ଥୀ ତାଲିକା ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେକୌଣସି ମୁହୂର୍ତ୍ତରେ ଦଳର ସୁପ୍ରିମୋ ପ୍ରାର୍ଥୀ ତାଲିକା ଘୋଷଣା କରିବେ, ଯେଉଁଥିରେ 4ଟି ଲୋକସଭା, 28ଟି ବିଧାନସଭା ଏବଂ 5ଟି ଯେଉଁ ଲୋକସଭା ଦ୍ୱିତୀୟ ପର୍ଯ୍ୟାୟରେ ହେବ, 35ଟି ବିଧାନସଭା, ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ଅଛି। ତ କେଉଁମାନେ ବାଦ ପଡ଼ିବେ, କେଉଁମାନେ ସାମିଲ ହେବେ, କେଉଁ ନୂଆ ଚେହେରାକୁ ସାମ୍ନାକୁ ଅଣାଯାଉଛି, ତା ସବୁ ସ୍ପଷ୍ଟ ଆଜି ହେବ। କିନ୍ତୁ ଲବି ଜୋରସୋରରେ ଚାଲିଛି, କସରତ ଜୋରସୋରରେ ଚାଲିଛି, ନବୀନ ପଟ୍ଟନାୟକ ପାଖରେ ଚାପ ମଧ୍ୟ ପକାଯାଉଛି। କିନ୍ତୁ ଏହାରି ଭିତରେ ଅନେକ ଦଳ, ଅନେକ ନେତା ମଧ୍ୟ ଦଳ ଛାଡ଼ୁଛନ୍ତି। କିନ୍ତୁ ତାର କେତେ ପ୍ରଭାବ ପଡ଼ିବ, କ'ଣ ହେବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପର୍ଯ୍ୟାୟକ୍ରମେ ଦଳର ନେତାମାନେ ଦଳ ଛାଡ଼ୁଛନ୍ତି ଏବଂ ଅନ୍ୟ କିଛି ନୂଆ ଚେହେରାକୁ ଯେହେତୁ ସାମ୍ନାକୁ ଅଣାଯିବ, ସେଥିପାଇଁ ଏଭଳିଆ ଏକ ଦେଖାଯାଉଛି। କିନ୍ତୁ ନିର୍ବାଚନରେ ଏମାନେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ନିର୍ବାଚନରେ ସେମାନେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେଇପାରନ୍ତି, ଅନ୍ୟ ଦଳକୁ ଯାଇକି ପ୍ରାର୍ଥୀ ହେବାର ସମ୍ଭାବନା ଅଛି। ତ ସେଇ ଦୃଷ୍ଟିକୋଣରୁ ସେମାନେ ଦଳ ପାଇଁ ଅଡ଼ୁଆ, ଯଥେଷ୍ଟ ଅଡ଼ୁଆ ସୃଷ୍ଟି କରିବେ। କିନ୍ତୁ କେତେ ପ୍ରଭାବ ପକାଇବେ ତା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ ଏବଂ ସେମାନେ କେଉଁ ଦଳକୁ ଯାଉଛନ୍ତି, ପ୍ରାର୍ଥୀ ହେଉଛନ୍ତି ନା ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି।
ନିହାତି ବିଦ୍ରୋହୀଙ୍କ ଉପରେ ବର୍ତ୍ତମାନ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଯାହା ଆମ ପ୍ରତିନିଧି ଆମକୁ ବର୍ତ୍ତମାନ ତାଜା ଅପଡେଟ୍ ଦେଉଥିଲେ, ଗୁଣୁପୁରର ବିଧାୟକ ତ୍ରିନାଥ ଗମାଙ୍ଗ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆଜି ସେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ତାଙ୍କର ଅସନ୍ତୋଷର ବହୁ କାରଣ ମଧ୍ୟ ସେ ଲେଖିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ତାଙ୍କୁ ହଇରାଣ କରିଛନ୍ତି। ଏବଂ ତେବେ ଆଲୋଚନା ଆମେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କଂଗ୍ରେସ ବିଷୟରେ ତ ଆମେ ଆଲୋଚନା କରୁଥିଲୁ, ଏବେ ଟିକେ ବିଜେଡି ସପକ୍ଷରେ ଆସିବା। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ବୋଧହୁଏ ସବୁଠୁ ଅଧିକ ଟେନସନ୍ ବିଜେଡି ପାଇଁ, କାହିଁକିନା ଆଶାୟୀଙ୍କ ସଂଖ୍ୟା ଯେତିକି ଅଧିକ ସେହି ହିସାବରେ ବିଦ୍ରୋହୀ ଅଧିକ ସୃଷ୍ଟି ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି? କାହିଁକିନା ବଳଭଦ୍ର ମାଝୀ ଛାଡ଼ିଲେ ନବରଙ୍ଗପୁର ସାଂସଦ, ତାପରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଛାଡ଼ିଲେ ଏବଂ ଆଜି ତ୍ରିନାଥ ଗମାଙ୍ଗଙ୍କ ଖବର। ଆଗକୁ ଏମିତି ଆହୁରି ଖବର ଆସିବ।
ଇଏ ତ ଜଷ୍ଟ ଆରମ୍ଭ ହେଇଛି। ଆପଣ ଦେଖିବେ ପୁରା ସେପଟରୁ ଯେଉଁ ବିଦ୍ରୋହର ଯେଉଁ ମହାବନ୍ୟା ଆସିବ, ସେଥିରେ ବିଜେଡି ତାକୁ କେମିତି ସାମ୍ନା କରୁଛି ସେଇଟାକୁ ଦେଖିବେ। ତ୍ରିନାଥ ଗମାଙ୍ଗ ସେଠି ସେ ଗମାଙ୍ଗ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ସେଠି ସେ ତାଙ୍କର 5 ବର୍ଷ ଧରି ଥିଲେ। ଏଠି ଯେଉଁ ସେଠି ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଉଛନ୍ତି ଦାଶରଥୀ ଗମାଙ୍ଗ ବୋଲି ଜଣେ ସିଭିଲ ସପ୍ଲାଇ ଅଫିସର ଅଛନ୍ତି। Most probably he will be the candidate for Gunupur. ଏବଂ ସେଠି ସେ ଜଣେ ସିଭିଲ ସପ୍ଲାଇ ଅଫିସର ଯିଏ ଚାକିରି କରିଥିଲେ, ତ ତାଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ କରିବାକୁ ଯାଉଛି, ତ ସେଠି ସ୍ୱାଭାବିକ ଭାବରେ
ତ୍ରିନାଥ ଗମାଙ୍ଗ ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କ ଇସ୍ତଫା ପତ୍ରରେ, କେବଳ ଗୋଟିଏ ଦିଟା ଲାଇନ୍ ମୁଁ କହିବି, ମଦୁଆ ଗୁଣ୍ଡା ଗର୍ଦ୍ଦି କରି ଲୋକଙ୍କୁ ଭୟଭୀତ କରି ଆସୁଥିବା କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତିଙ୍କୁ ଜିଲ୍ଲାର ଛାମୁଆ ନେତାମାନେ ପ୍ରଶ୍ରୟ ଦେଇ ଆସୁଛନ୍ତି, ମୋ ବିରୋଧରେ ସେମାନଙ୍କୁ ଲଗାଇଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ବି ଆଣୁଛନ୍ତି।
ସେଠି ଦେଖନ୍ତୁ, ବହୁତ ସମୟରେ ଅଭିଯୋଗ ହୁଏ ଆପଣଙ୍କର ଗୁଣୁପୁର ଆସୁଛି, ରାୟଗଡ଼ା ଜିଲ୍ଲାରେ ଆସୁଛି, ଯାହାର ଦାୟିତ୍ୱରେ ଅଛନ୍ତି ଆପଣଙ୍କର ରାଜ୍ୟସଭା ସଦସ୍ୟ ଯିଏ ଅଛନ୍ତି ଆପଣଙ୍କର ଏନ୍ ଭାସ୍କର ରାଓ ଯିଏ ଅଛନ୍ତି। ତ ଅଧିକାଂଶ ସମୟରେ ଏନ୍ ଭାସ୍କର ରାଓ ସେ ଜିଲ୍ଲାରେ ଯେଉଁଭଳି ଲୋକଙ୍କୁ, ଯେଉଁମାନେ ଅଛନ୍ତି ଡେଡିକେଟେଡ୍ କର୍ମୀମାନେ ଅଛନ୍ତି, ତାଙ୍କୁ ବେଳେବେଳେ ଅଭିଯୋଗ ହୁଏ ଯେ ତାଙ୍କ ପ୍ରତି ଅବିଚାର କରିଥାନ୍ତି ଏବଂ ସେଇ ନେଇକରି ବହୁତ
ସିଧାସଳଖ ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ସେ ଲେଖୁଛନ୍ତି, ଆପଣଙ୍କୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ସାର୍ଙ୍କୁ ଏ ବିଷୟରେ ଅବଗତ କରିଛି, ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଥିଲି, ତଥାପି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି, ସିଧାସଳଖ ପାଣ୍ଡିଆନ ସାର୍ଙ୍କ କଥା ବି ଉଲ୍ଲେଖ କରୁଛନ୍ତି।
ବିଲକୁଲ, ସେ ଏଇ କଥା ଇଙ୍ଗିତ କରିବାକୁ ଚାହିଁଛନ୍ତି ଯେ ଏନ୍ ଭାସ୍କର ରାଓ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଯେଉଁ ଅଛି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ କିମ୍ବା ପଞ୍ଚାୟତ ଇଲେକ୍ସନ, ସେ ନିର୍ବାଚନକୁ କଣ୍ଟ୍ରୋଲ କରିଥାନ୍ତି। ଏବଂ ଏଇ କଥା ଯେତେବେଳେ ଦାଶରଥୀ ଗମାଙ୍ଗ କଥା 2 ବର୍ଷ 3 ବର୍ଷ ପୂର୍ବରୁ ଆଲୋଚନା ହେଉଥିଲା ଯେ ସେ ଛିଡ଼ା ହେବ ବୋଲି, ଯେ ଜଣେ ଜନପ୍ରତିନିଧି ଅଛି ସେଇ ଜାଗାରେ ଜଣେ ସିଭିଲ ସପ୍ଲାଇ ଅଫିସର ଯାହାଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସିଛି, ସେ ଜାଗାରେ ଯେତେବେଳେ ଜଣେ ତାକୁ ସାମ୍ନାକୁ ଅଣାଯାଉଛି, ତାକୁ ପ୍ରୋଜେକ୍ଟ କରାଯାଉଛି, ସବୁ କର୍ମୀମାନେ ତାକୁ ବିଭିନ୍ନ ଜାଗାରେ ସେ ବ୍ୟକ୍ତିଙ୍କୁ କ'ଣ କରୁଛନ୍ତି, ସପୋର୍ଟ କରିକିରି ତାଙ୍କର ମିଟିଂ କରାଉଛନ୍ତି, ତ ନିଶ୍ଚିତ ଭାବରେ ସେ ଆଶଙ୍କା କରିଥିବେ ଯେ ସେ ଟିକେଟ୍ ପାଇବାକୁ ଯାଉନାହାନ୍ତି, ବେଳୁ ଯଦି ଛାଡ଼ିଦେବେ ତାହେଲେ ସେଇଟା ଗୋଟେ ତାଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ପଦକ୍ଷେପ ହେବ। ଆପଣ ଦେଖିବେ 2014ରେ ଯଦିଓ ଅନେକ ପ୍ରାର୍ଥୀ ଜାଣିଥିଲେ ଯେ ସମ୍ଭାବନା ନାହିଁ ସେମାନଙ୍କର ଟିକେଟ୍ ପାଇବା ପାଇଁ, 30ରୁ ଉର୍ଦ୍ଧ୍ୱ ଜାଗାରେ ଟିକେଟ୍ ବଦଳା ଯାଇଥିଲା, କିନ୍ତୁ ସେତେବେଳେ ତାକୁ ସହି ଯାଇଥିଲେ ବିଜେଡ଼ିର ବିଧାୟକ। କାହିଁକି ସହି ଯାଇଥିଲେ? ସେମାନେ ଜାଣିଛନ୍ତି ଯେ ଆଉ ଗୋଟେ ଇନିଂସ ଅଛି, ନେକ୍ସଟ ଇୟର ସେମାନେ ଥଇଥାନ ହେବାର ସେମାନଙ୍କର ସମ୍ଭାବନା ଅଛି। ତେଣୁକରି ସେମାନେ କ'ଣ କରୁଥିଲେ, 2000 ସେମାନେ ଚୁପ୍ ରହିଥିଲେ। କିନ୍ତୁ ଏଥରକ ଯଦି ସେମାନେ ଚୁପ୍ ରହିବେ, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେବାକୁ ଯାଉଛନ୍ତି ତାକୁ ମଥାପାତି ସହି ନେଇଯିବେ, ତାହେଲେ ସେମାନଙ୍କର ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଯିବ। କାରଣ ସେମାନେ ଯଦି ଏଇଖିଣା ଇସ୍ତଫା ଦେବେ, ତାଙ୍କର ଯେଉଁ ତାଙ୍କର ରହିଛି ବିଦ୍ରୋହର ଭାବକୁ ଯଦି ଜାହିର କରିବେ, ତାହେଲେ ସେମାନେ କ'ଣ କରିବେ? ତାଙ୍କୁ ଅନ୍ୟ ପଲିଟିକାଲ ପାର୍ଟି ଯେଉଁମାନେ ଆଗାମୀ ଦିନରେ ରାଜନୀତିରେ ରହିବେ, ସେମାନେ ତାଙ୍କୁ
ଇଏ ତ ସିଟିଂ ଏମଏଲଏ ଏମପି ଛାଡୁଛନ୍ତି, ଏମିତି ଦୃଶ୍ୟ ଆସୁଛି। ତା ଭିତରେ ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ରୁ ଆସିଥିବା କୁସୁମ ଟେଟେ ହୁଅନ୍ତୁ, ବ୍ରହ୍ମପୁର 5 ଥରର ବିଧାୟକ ଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କ ଠାରୁ ମଧ୍ୟ ବିଦ୍ରୋହର ପଦଧ୍ୱନି ବା ବିଦ୍ରୋହର ଆଭାସ ଆସିଲାଣି।
କୁସୁମ ଟେଟେଙ୍କୁ ତାଙ୍କୁ ଯେଉଁ ସେ ତାଙ୍କର ଯେଉଁ ପଦରେ ତାଙ୍କୁ ଥଇଥାନ କରାଯାଇଥିଲା, ତାଙ୍କର ଜିଲ୍ଲା ସେ ଯେଉଁ ଆଦିବାସୀ ପରିଷଦରେ ଯେଉଁ ତାଙ୍କୁ କରାଯାଇଥିଲା, ସିଏ ତାକୁ ଆଉଟରାଇଟଲି ତାକୁ ଛାଡ଼ି ଦେଇଛନ୍ତି। ଏବଂ ସିଏ ଯାହା କହିଛନ୍ତି, ତାଙ୍କର ବକ୍ତବ୍ୟକୁ ଯଦି ଆପଣ ଭଲ ଭାବରେ ସାଙ୍କେତିକ ଭାବରେ ବୁଝିବାକୁ ଚେଷ୍ଟା କରିବେ, ସେ ସିଧା କହିଛନ୍ତି, ମୁଁ I am not going to compromise anything beyond BJD ticket. ସେ କଥା ଗୋଟେ ବାର୍ତ୍ତା ଦେଇଛନ୍ତି। ଯଦି ସେ ନ ପାଉଛନ୍ତି, ତାହେଲେ ସିଏ କ'ଣ କରିବେ? ନିଶ୍ଚିତ ଭାବରେ ବିଦ୍ରୋହରେ ସେ ଛିଡ଼ା ହେବେ। ଏଠି ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଆପଣ ଭୁବନେଶ୍ୱର କେସ୍
ଆଉ ଯେହେତୁ ଯୋଗେଶ ସିଂ ମିଶିଛନ୍ତି, ତ ତାଙ୍କୁ ମଧ୍ୟ ଟିକେଟ ମିଳିବା ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ କୁସୁମ ଟେଟେ ଆଗକୁ ମଧ୍ୟ ଅଡୁଆ ସାଜି ପାରନ୍ତି ସୁନ୍ଦରଗଡ଼ରେ।
ବିଲକୁଲ ବିଲକୁଲ। ଆପଣ ସେଠି ସୁନ୍ଦରଗଡ଼ କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର କଥା ଦେଖନ୍ତୁ। ଭୁବନେଶ୍ୱରରେ ଯେତେବେଳେ ବାବୁ ସିଂ ସିଏ ଆପ୍ରିହେଣ୍ଡ କଲେ, ଆଶଙ୍କା କଲେ ତାଙ୍କୁ ଟିକେଟ୍ ପାଇ, ସେ ଟିକେଟ୍ ତାଙ୍କୁ ମିଳୁନାହିଁ, ସିଏ ବାଧ୍ୟ ହେଇକରି ସେ ଛାଡ଼ିଲେ। ତାପରେ ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ମେୟର ଅନନ୍ତ ଜେନା ସିଏ ଯେତେବେଳେ ଆପ୍ରିହେଣ୍ଡ କରୁଛନ୍ତି ତାଙ୍କୁ, ସିଏ ବି ବର୍ତ୍ତମାନ କେଉଁ ଅବସ୍ଥା ମାନେ କେଉଁ ଅବତାର ନେବେ ତାକୁ ମଧ୍ୟ କହିହେବନି। ବିଦ୍ରୋହୀ ହେଇପାରନ୍ତି କିମ୍ବା ସାଇଲେଣ୍ଟ ରହିଯାଇପାରନ୍ତି। ଏଇଭଳି ଗୋଟେ ବିଦ୍ରୋହ ମାନେ ନୁହେଁ ଯେ ଖାଲି ଜଣେ ରେବେଲ ହେଇକି ଛିଡ଼ା ହେବ। ସେ ସାଇଲେଣ୍ଟ ରହିଗଲେ ମଧ୍ୟ that will also damage the prospects of the party. ପାର୍ଟିର ଯେଉଁ ଭବିଷ୍ୟତ ଅଛି, ପାର୍ଟିର ଯେଉଁ ତାଙ୍କର ସବୁ ବିଲକୁଲ, କାରଣ ଓଭର ଦି ଇୟର୍ସ ସେମାନେ କାମ କରିଥାନ୍ତି, ଲୋକଙ୍କ ସହିତ ଯୋଡ଼ି ହେଇଥାନ୍ତି, ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ସେମାନେ କାର୍ଯ୍ୟ କରିଥାନ୍ତି ଏବଂ ଯେଉଁ ଲୋକ ଉପକୃତ ହୋଇଥାଏ, ନିଶ୍ଚିତ ଭାବରେ ତାର ନେତା ପ୍ରତି ଦୁର୍ବଳତା ରହିବ।
କାହିଁକିନା ସବୁ ନେତାଙ୍କ ହାତରେ କିଛି କିଛି ଭୋଟ ଥାଏ, କିଛି ସମର୍ଥକ ଥାନ୍ତି।
ତେଣୁକରି ଆମେ ଏଇଠି କହିପାରିବା ଯେ ବର୍ତ୍ତମାନ ଯେଉଁ ସଂଖ୍ୟାଧିକ
କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ବିଦ୍ରୋହୀ ବଡ଼ ଅଡୁଆ ସାଜିପାରନ୍ତି ବିଜୁ ଜନତା ଦଳ ପାଇଁ, ଅନେକ ସମୟରେ ଆମେ ଦେଖିଛୁ ନବୀନ ଏଥିରେ ବୋଧହୁଏ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି, ବେଶ ଭଲ ଭାବେ ମ୍ୟାନେଜ କରିନିଅନ୍ତି ଥଇଥାନ ହଉ।
ନା, ଏଥରକ ମ୍ୟାନେଜ କରିବାର ସ୍କୋପ ହିଁ ନାହିଁ। କାରଣ ସମସ୍ତେ ଜାଣିଛନ୍ତି ଏଥର ନୁହେଁ ତ ଆଉ ନୁହେଁ, ଏଇ ବାର୍ତ୍ତାଟା ଯିବ। କାରଣ ନବୀନ ପଟ୍ଟନାୟକଙ୍କର ଲିଗାସିଟାକୁ ବର୍ତ୍ତମାନ ଭଗବାନ କରନ୍ତୁ ନବୀନ ପଟ୍ଟନାୟକ ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ରାଜନୀତିରେ ଆହୁରି ସକ୍ରିୟ ରୁହନ୍ତୁ, କିନ୍ତୁ ଯାହା ଦେଖାଯାଉଛି ତାଙ୍କରି ଦଳରୁ ଆମେ ଆଉ ତାଙ୍କରି ଦଳରୁ ତାଙ୍କ ବିରୁଦ୍ଧରେ ତଥାଗତ ଶତପଥୀ ଯେଉଁ କହିଛନ୍ତି, this is high time Naveen Patnaik should quit politics ଯେଉଁ କହିଛନ୍ତି, ତା ଅର୍ଥ ଆପଣ ଦେଖନ୍ତୁ ତାଙ୍କ ଦଳ ଭିତରୁ ତାଙ୍କ ଉପରେ ଚାପ ପଡ଼ିଲାଣି ଯେ 70 ବର୍ଷ ଆପଣ କ୍ରସ୍ କଲେଣି, ଆପଣ ଚାକିରି ଛାଡ଼ନ୍ତୁ। ସେ ତାଙ୍କୁ କହିଛନ୍ତି, ମୋଦିଙ୍କୁ ବି କହିଛନ୍ତି। ତେଣୁକରି ଆଗାମୀ ଦିନରେ ତାଙ୍କର ରାଜନୀତିରେ କେତେ ସକ୍ରିୟ ରହିବେ ସେ ନେଇକି ଅନେକ ସନ୍ଦିହାନ ହେବା। ଏଇଟା ଯଦି ସ୍ପଷ୍ଟ ମତ ମାନେ ଦେବାକୁ ମୋତେ କହିବେ, ମୁଁ ଏଇଟା ସିଧାସଳଖ କହିବି ଯେ ରାଜନୀତିରେ ତାଙ୍କର ସକ୍ରିୟତାକୁ ନେଇକରି ଅନେକ ଲୋକ ଏବେ ମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ଆଉ ସେଇଟା ହିଁ ବିଦ୍ରୋହର ମୂଳ କାରଣ।
ଓକେ, ଶ୍ରୀଯୁକ୍ତ ସାହୁ, ଆମେ କଂଗ୍ରେସ ବିଜେଡିର ସମ୍ପର୍କରେ ଆଲୋଚନା କଲେ, ବିଜେପି ବିଷୟରେ ଟିକେ ଆଲୋଚନା କରିବା। ଯେହେତୁ ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ଯାହା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଓଡ଼ିଶା ସମ୍ପର୍କରେ ଘୋଷଣା ହେବାର ଥିଲା ତାକୁ ଘୁଞ୍ଚାଇ ଦିଆଯାଇଛି ବା ତାକୁ ବାତିଲ କରାଯାଇଛି। କିନ୍ତୁ ଯାହା ବିଜେପି, ରାଜ୍ୟ ବିଜେପି ପକ୍ଷରୁ ପୂର୍ବରୁ କୁହାଯାଉଥିଲା ଯେ ଆମର କେଉଁମାନେ ପ୍ରାର୍ଥୀ ହେବେ ତାହା ଅଲରେଡ଼ି ସ୍ଥିର ହୋଇସାରିଛି, ତେଣୁକରି ବିଜେପି କାର୍ଯ୍ୟାଳୟରେ ସେମିତି ଭିଡ଼ ହେବନି, ଲବି ପାଇଁ କେହି ଆସିବେନି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହେଲାନି।
ନା, ବିଜେପିର ସେଭଳି କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆପଣ ଯେଉଁ ଅଞ୍ଚଳରେ ହେଉଛି, 28ଟି ନିର୍ବାଚନ ମଣ୍ଡଳୀ ହେଉଛି, ପ୍ରାୟ 4-6ଟି, ଯେଉଁ ମୋର ଯେତିକି ସେ ଅଞ୍ଚଳ ବିଷୟରେ ଧାରଣା ଅଛି, 4-6ଟି ଯେଉଁ ଜାଗାରେ, ବିଶେଷ କରି କଳାହାଣ୍ଡି ଜିଲ୍ଲା ଏବଂ ରାୟଗଡ଼ାର କିଛି।
ତାହେଲେ ବିଳମ୍ବ କାହିଁକି? ଅନ୍ୟ ଦଳର ନେତାଙ୍କୁ ଅପେକ୍ଷା କାଳେ କିଏ ବିଦ୍ରୋହୀ ଆସିକି ମିଶିବେ?
ଅପେକ୍ଷା କରୁଛନ୍ତି ଯେ ଅପେକ୍ଷା କରୁଛନ୍ତି ଯେଉଁ ମେସେଜ ନବୀନ ପଟ୍ଟନାୟକ 2014ରେ ଦେଇଥିଲେ ସେଇ ମେସେଜ ଦେବା ପାଇଁ। ନବୀନ ପଟ୍ଟନାୟକ ଯେମିତି ବିଭିନ୍ନ ଦଳରୁ ଭାଙ୍ଗିକିରି ବଡ଼ ବଡ଼ ନେତାଙ୍କୁ ନେଇଯାଇଥିଲେ, ବିଜେପି ଅପେକ୍ଷା କରିଛି ସେପଟରୁ ଯେ ଟିକେଟରେ ବଞ୍ଚିତ ହେବେ।
ଅର୍ଥାତ୍ ନବୀନଙ୍କ ଷ୍ଟ୍ରାଟେଜି ଆପଣଉଛି ରାଜ୍ୟ BJP?
They are just trying to pay in the same coin. ଗୋଟାଏ ମେସେଜ ଦେବାକୁ ଚାହୁଁଛନ୍ତି ଭୋଟର୍ସ ମାନଙ୍କୁ ଯେ we are attracting more number of potential leaders. ଏଇ ମେସେଜଟା ଦେବାକୁ ଚାହୁଁଛନ୍ତି, କାରଣ ଏ ମେସେଜ ଦେବାଟା ନିର୍ବାଚନରେ ବଡ଼ ଭଲ ଭାବରେ କାମ କରିଥାଏ। ଗତ ଥରକ ଯଦି ଭୂପିନ୍ଦର ସିଂ ଶେଷ ମୋମେଣ୍ଟରେ ନ ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ସେ ବଡ଼ ନେତାଙ୍କୁ ଆପଣ ରାମଚନ୍ଦ୍ର ପଣ୍ଡା କି ବିମ୍ବାଧର କୁଁୱର ଭଳିଆକୁ ଯଦି ନ ନେଇଥାନ୍ତେ, ତାହେଲେ ବିଜେଡ଼ି ହୁଏତ ଗୋଟେ ମେସେଜ ଦେଇପାରିନଥାନ୍ତା ଯେ ପାର୍ଟି ୱିଥ୍ ଡିଫରେନ୍ସ କହୁଥିବା କିମ୍ବା ଯେଉଁ ପୁରୁଣା ପାର୍ଟି କହୁଛନ୍ତି, କଂଗ୍ରେସ ପାର୍ଟି ସବୁଠୁ ପୁରାତନ ପାର୍ଟି କହୁଛନ୍ତି, ତାଙ୍କର ନେତାକୁ ଆମେ ଆଣିପାରିନଥାନ୍ତୁ। ଅତଏବ ବିଜେଡ଼ି ହେଉଛି ସର୍ବଶ୍ରେଷ୍ଠ ପାର୍ଟି। ତ ଏଇଟା ଗୋଟେ ମେସେଜ, ଏଇ ମେସେଜଟା ଗାଁ ଗହଳି ଲୋକଙ୍କ ମାନଙ୍କ ଭିତରେ, ଇଭେନ୍ ସହରୀ ଏବଂ ଶିକ୍ଷିତ ଲୋକମାନଙ୍କ ଭିତରେ ଭଲ ଭାବରେ ପ୍ରବେଶ କରିଥାଏ ଏବଂ ସେଇଟାରେ ଭୋଟରରେ ଯେତେବେଳେ ମତଦାନ ହୁଏ, ସେଇଟା ଗୋଟେ ବଡ଼ ଗେନ୍ ବା ଲାଭ ଆଣିକିରି ଦେଇଥାଏ। ସେଇ ମେସେଜ ଦେବା ପାଇଁ ସବୁ ପାର୍ଟି ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଆ ଭିତରେ ମଧ୍ୟ ଆସିବ। ଯେଉଁଭଳି ଭାବରେ ଗତକାଲି ଆପଣ ଦେଖିଥିବେ ନବୀନ ନିବାସରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ଏକଦମ ଗୋଟେ ପ୍ରି ପ୍ଲାନିଂ ଦୃଶ୍ୟ ଭଳି ଲାଗୁଥିଲା। ନବୀନ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଲଢ଼ିବାକୁ ନେଇ ଯେଉଁଭଳି ଚର୍ଚ୍ଚା ହେଉଛି, ଏହା ନବୀନଙ୍କର ନୂଆ ଚାଲ କି, ବିଶେଷ କରି ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ କହିପାରିବା କି?
ବିଲକୁଲ। ଦେଖନ୍ତୁ, ଆପଣଙ୍କର ସେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଦେଖିବେ, ଗତ ଥରକ ଯେଉଁ ନିର୍ବାଚନ ହେଇଥିଲା, ସେଠି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପି is strongly ଏଣ୍ଟ୍ରେଞ୍ଚଡ। ତାର ସେଠି ଗୋଟେ ଦୃଢ଼ ଭିତ୍ତି ସେଠି ରହିଛି ଏବଂ ପଞ୍ଚାୟତ ଇଲେକ୍ସନରେ ସେଠି ଅତୀତ ଅବଶ୍ୟ 2014ରେ ସେ ତାଙ୍କର ସେ ସ୍ଥିତିକୁ ଦୋହଲାଇ ଦେଇଥିଲା ବିଜେଡ଼ି, କିନ୍ତୁ ପଞ୍ଚାୟତ ଇଲେକ୍ସନ
ଟିକେ ଡାଟା ଆପଣଙ୍କୁ କହି ରଖିବାକୁ ଚାହିଁବି। ୱେଷ୍ଟର୍ଣ୍ଣ ଓଡ଼ିଶାର 10ଟି ଜିଲ୍ଲାରୁ ଜିଲ୍ଲା ପରିଷଦ ଜୋନ୍ 209ଟି ଥିଲା। ବିଜେଡି 56ଟିରେ ଜିତିଥିବା ବେଳେ ବିଜେପି 126ଟିରେ ଜିତିଥିଲା, ଅର୍ଥାତ୍ ବିଜେଡି ଠାରୁ ଦି ଗୁଣାରୁ ବି ଅଧିକ।
ବିଲକୁଲ, ସେଇ କଥା ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଥିଲି। ତ 2017 ଯେଉଁ ମସିହାରେ ଇଲେକ୍ସନ ହେଇଥିଲା, ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଠି ବିଜେପି ତାର ସ୍ଥିତିକୁ ପୁଣି ଥରେ ଜାହିର କରିଥିଲା। ବର୍ତ୍ତମାନ ସେ ଦେଖୁଛନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ସେ ଆସୁଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାର ଯଦି ଡେମୋଗ୍ରାଫି ବା ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଦେଖିବେ, ସେଠିକାର ଲୋକମାନଙ୍କର ଯଦି ଆପଣ ଦେଖିବେ, ତା ଭିତରୁ ଅଧିକାଂଶ ହେଉଛନ୍ତି କୃଷକ ଏବଂ କୃଷି ଶ୍ରମିକ ରହିଛନ୍ତି ଏବଂ ଆହୁରି ଅଧିକାଂଶ ରହିଛନ୍ତି ଯେଉଁମାନେ ମାଇଗ୍ରେଟ୍ କରିକି ବାହାରକୁ ଯାଆନ୍ତି କାମଧନ୍ଦା କରିବା ପାଇଁ। ତ ସେଠି ରାହୁଲ ଗାନ୍ଧୀ ବାରମ୍ବାର ଆସୁଛନ୍ତି, ସେଠିକି ଆପଣଙ୍କର ବିଜେପିର ନେତାମାନେ ଘନ ଘନ ଗସ୍ତ କରୁଛନ୍ତି ଏବଂ ସେମାନେ ତାଙ୍କର ସ୍ଥିତିକୁ ସେଠି ଯେତେବେଳେ ମଜବୁତ କରିବାକୁ ଯାଉଛନ୍ତି, ସେଇ ଜାଗାରେ ଯେତେ 2014ରେ ତାଙ୍କର ଯେଉଁ ସ୍ଥିତି ଜାହିର କରିଥିଲେ ବିଜେଡି।
ଯଦିଓ କୁହାଯାଏ ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ ଠାରୁ ସବୁବେଳେ ସାଧାରଣ ନିର୍ବାଚନ ବା ବିଧାନସଭା ନିର୍ବାଚନ ଅଲଗା ହୋଇଥାଏ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ପଞ୍ଚାୟତ ନିର୍ବାଚନର ଫଳାଫଳର ଏଠି ତାର ପ୍ରତିଫଳନ ଦେଖିବାକୁ ମିଳିପାରେ କି ପଶ୍ଚିମ ଓଡ଼ିଶାରେ ବିଶେଷ କରି?
ସବୁବେଳେ ସେମିତି ହେଇନଥାଏ। ଆପଣଙ୍କର ଯେତେବେଳେ ପ୍ୟାରୀ ମହାପାତ୍ର ଯେତେବେଳେ ଭାଙ୍ଗି ଦେଇଥିଲେ, ପ୍ୟାରୀ ମହାପାତ୍ରଙ୍କ ପରାମର୍ଶ ଯେତେବେଳେ ବିଜେଡି ବିଜେପି ଆଲାଏନ୍ସ ଭାଙ୍ଗି ଦିଆଯାଇଥିଲା 2009ରେ, ତାର ମୂଳ ଆଧାର ଥିଲା ସେତେବେଳେ ଯେତେ ପଞ୍ଚାୟତ ଇଲେକ୍ସନରେ ବିଜେଡି ଭଲ କରିଥିଲା, ସେମାନେ ପୃଥକ ପୃଥକ ଭାବେ ଲଢ଼ିଥିଲେ। ପ୍ୟାରୀ ମହାପାତ୍ର ସେଇଠୁ ଜାଣିସାରିଲେ ଯେ ଯଦି ଆମେ ମେଣ୍ଟ ଭାଙ୍ଗି ଦେଉ, ତାହେଲେ ବିଜେଡି ଭଲ ଭାବରେ ଇଲେକ୍ସନ ଜିତିକିରି ଆସିପାରିବ। ତ ଏଠି ଏବଂ ଦେଖନ୍ତୁ,
କିନ୍ତୁ ଯଦି ବିଜେଡି ସୁପ୍ରିମୋ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଇଦାନକୁ ଓହ୍ଲାଉଛନ୍ତି, ସ୍ଥିତି ବଦଳିପାରେ କି କିଛି ଅଲଗା ଭିନ୍ନ?
କିଛିଟା ଆପଣଙ୍କର କେତେଟା କନଷ୍ଟିଚ୍ୟୁଏନ୍ସିରେ ତାର ଗୋଟେ ପଡ଼ିବ, କାରଣ ଯେଉଁ ମନୋବଳ ଦୁର୍ବଳ ଅଛି ସେମାନେ ସେ ଅଞ୍ଚଳରେ, ବିଶେଷ କରିକିରି ବିଜେଡ଼ି ନେତାମାନଙ୍କର, ସେମାନଙ୍କ ମନ ଭିତରେ ନିଶ୍ଚିତ କିଛି ଆତ୍ମପ୍ରତ୍ୟୟ ସୃଷ୍ଟି କରିବ। ସେମାନେ ଗୋଟେ ମେସେଜ ଦେବେ ଲୋକମାନଙ୍କୁ ଯେ ଆମ ନେତା ଏ ଅଞ୍ଚଳ ପ୍ରତି ସମର୍ପିତ, ଉତ୍ସର୍ଗୀକୃତ, ତ ଅତଏବ ତାଙ୍କୁ ଭୋଟ ଦିଆଯାଉ। ଏଇ ବାର୍ତ୍ତାଟା ସେମାନେ ଅଧିକରୁ ଅଧିକ ଯେତେ ପେନିଟ୍ରେଟ୍ କରିବାକୁ ଚାହିଁବେ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ବେଳେବେଳେ ଏଇ ଯେଉଁ ଇଲେକ୍ସନ ଷ୍ଟ୍ରାଟେଜିରେ ଯେମିତି ଆପଣଙ୍କର ମୋଦି ଲଢ଼ୁଛନ୍ତି, ଉତ୍ତରପ୍ରଦେଶ ଯାଇକି ଲଢ଼ିଲେ, ସେଠି ଭଲ କଲେ। ଏବେ କ'ଣ ଶୁଣାଯାଉଛି, ଆସିବେ ଓଡ଼ିଶାରୁ ଲଢ଼ିବେ, ତ ପୁରୀରୁ ଲଢ଼ିପାରନ୍ତି।
ପୁରୀରୁ ବି ଲଢ଼ିପାରନ୍ତି ଚର୍ଚ୍ଚା
ଏଇଟା ଗୋଟେ ସେମାନେ ବାର୍ତ୍ତା ଦେବାକୁ ଚାହିଁଥାନ୍ତି ଜନସାଧାରଣ ପାଇଁ।
ଷ୍ଟ୍ରାଟେଜି ଆଉ ପ୍ରତିଥର ଆମେ ନିର୍ବାଚନ ସମୟରେ ଦେଖିଛନ୍ତି, ନବୀନ ସବୁଥର କିଛି ନା କିଛି ନୂଆ ଷ୍ଟ୍ରାଟେଜି ଆପଣାନ୍ତି ଆଉ ଏଥର ମଧ୍ୟ କୁହାଯାଇପାରେ ସେଭଳି ଷ୍ଟ୍ରାଟେଜି ହୁଏତ ନବୀନ ଆପଣେଇ ପାରନ୍ତି।
ନେତା ନିଶ୍ଚିତ ଭାବରେ ସେ ଯେତେବେଳେ ଚାରିଟି ଇନିଂସ ଖେଳି ସାରିଲେଣି ତାଙ୍କର କ୍ଷମତାରେ, ନିଶ୍ଚିତ ଭାବରେ ତାଙ୍କୁ ଆମେ କହିପାରିବାନି we just cantt write him off. ନିଶ୍ଚିତ ଭାବରେ ତାଙ୍କର ଷ୍ଟ୍ରାଟେଜି କରୁଥିବେ, ଭଲ ଷ୍ଟ୍ରାଟେଜି ବି କରୁଥାଇ ପାରନ୍ତି। ସିଏ ମଧ୍ୟ ଚକମା ଦେଖେଇବାରେ ବହୁତ ତାଙ୍କର ପାରଦର୍ଶିତା ଅଛି।
ମାହିର,
ତ ସିଏ ବି କିଛି ଲାଷ୍ଟ ମୋମେଣ୍ଟରେ କିଛି ଚକମା ବି ଦେଖେଇ ପାରନ୍ତି। ତ ଏବେଠୁ କିଛି ଆକଳନ କରିବା ବହୁତ ମୁସ୍କିଲ।
ଶ୍ରୀଯୁକ୍ତ ସାହୁ, ନିହାତି ଆକଳନ କରିବା ସମ୍ଭବ ନୁହେଁ। ଆଉ ଆ ଭିତରେ ସବୁଠୁ ବଡ଼ କଥା, ଯେହେତୁ ପ୍ରାର୍ଥୀ ତାଲିକା ଘୋଷଣାକୁ ନେଇ ଛକା ପଞ୍ଝା ଲାଗି ରହିଛି, ଚିତ୍ର ସ୍ପଷ୍ଟ ହେଉନି। ଆ ପରେ ମଧ୍ୟ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ, ଅନେକ ଦଳ ଡିଆଁଡିର ସିଚୁଏସନ୍ ମଧ୍ୟ ଆଗକୁ ଦେଖିବାକୁ ମିଳିପାରେ। ଏବେଠୁ ସ୍ଥିତି କହିବା ବୋଧହୁଏ ମୁସ୍କିଲ ହୋଇପାରେ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।